ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଶା ଅଛି ଯେ ଆମର ଆଶା ନିଶ୍ଚିତ ଭାବରେ ସେ ପୂରଣ କରିବେ। ତେଣୁ ଏ ନବବର୍ଷରେ ଆମକୁ ସରକାରଙ୍କୁ ଆମେ ଭେଟି ମାଗିଛୁ। ତେଣୁ ଆଜି ଆମେ ଭାବୁଛୁ ଆମ ଆଶା ଆକାଂକ୍ଷା ପୂରଣ କରିଦେବେ ସରକାର ଆଉ ଆମେ ଏଠାରୁ ଉଠିଯିବୁ। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ନିବେଦନ ଯେ ସରକାର ଆଜି ମା ଭଉଣୀଙ୍କର ଦୁଃଖ ବୁଝନ୍ତୁ ଓ ଆମର ଦାବିକୁ ପୂରଣ କରିଦିଅନ୍ତୁ। ଆମେ ଆମ ଅଞ୍ଚଳକୁ ଯାଇ ଆମ ଯେଉଁ କୋମଳମତୀ ଶିଶୁମାନଙ୍କ ସାଙ୍ଗରେ ଆମ କାର୍ଯ୍ୟକୁ ସୁରୁଖୁରୁ ରୂପରେ କରିବୁ ଓ ସରକାରଙ୍କର ସମସ୍ତ ଯୋଜନାକୁ ଏକ ନମ୍ବର କରି ସରକାରଙ୍କୁ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ କରିବୁ।
ଯଦି ମୁଖ୍ୟମନ୍ତ୍ରୀଙ୍କଠୁ କିଛି ପ୍ରତିଶ୍ରୁତି ନ ମିଳୁଛି ଆଜି?
ଯଦି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଜି କିଛି ପ୍ରତିଶ୍ରୁତି ନ ମିଳୁଛି, ଆଗାମୀ ଦିନରେ ଏ ଆନ୍ଦୋଳନ 44 ଦିନ ହେଲାଣି, ଆଗାମୀ ଦିନରେ ଆନ୍ଦୋଳନ ଦିବାରାତ୍ରି ଚାଲୁ ରହିବ ଓ ଆଗାମୀ 13 ତାରିଖରେ ନ୍ୟାସନାଲ ହାଇୱେ 16 ଆମେ ବନ୍ଦ କରିବୁ, ଅଖଚକ ବନ୍ଦ କରିବୁ। ସବୁ ଭଉଣୀ ଅଲ୍ ଓଡ଼ିଶା ସାରା ଆସିବୁ, ରାଜରାସ୍ତାରେ ସମସ୍ତେ ଶୋଇବୁ। ନିଶ୍ଚିତ ଭାବରେ ଆମ ପିଲାମାନେ ଆମକୁ ଝୁରୁଛନ୍ତି କେନ୍ଦ୍ରରେ ଆମେ ନାହୁଁ ବୋଲି, କିନ୍ତୁ ଆମକୁ ମଧ୍ୟ ଦୁଃଖ ଲାଗୁଛି। ଆମ ଦିଦି ହେ ନବୀନ ସରକାର, ଆମ ଦିଦିର ଦୁଃଖ ବୁଝନ୍ତୁ ବୋଲି ଆପଣମାନଙ୍କ ମାଧ୍ୟମରେ ବି ବହୁତ ଥର କହିଛନ୍ତି। ତେଣୁ ପିଲାଙ୍କ ନିଶ୍ଚିତ ଭାବରେ ଆମ ପିଲା ଏତେ ଦୁଃଖିତ ଯେ ତାଙ୍କ ପାଖରେ ତାଙ୍କ ଦିଦି ନାହାନ୍ତି, ସେ ଅଙ୍ଗନବାଡ଼ି କେନ୍ଦ୍ର ଆସିପାରୁନାହାନ୍ତି, ହସି ଖେଳି ପାରୁନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ, ଏ ଯେଉଁ କୋମଳମତୀ ଶିଶୁଙ୍କର ଯେଉଁ ମନର ଭାବକୁ ବୁଝନ୍ତୁ ଓ ଆମ ଦାବି ପୂରଣ କରିଦିଅନ୍ତୁ। କରିଦେଲା ପରେ ଆମେ ଏଠାରୁ ଉଠି ଆମ ଶିଶୁମାନଙ୍କ ପାଖକୁ ପଳେଇଯିବୁ।